ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ତ ନିଶ୍ଚୟ କମେଣ୍ଟ କରିବେ। ତ ସକାଳ ହେଇଗଲା, ତ ଫୁଲ ତୋଳିକି ଆଣିକି ରଖିଦେଲି। ତାପରେ ପୁଣି ନିତ୍ୟକର୍ମ ସବୁ ଷ୍ଟାର୍ଟ କରିଦେବା। ତ କାମ ଏଇଠି ସରିଯାଇଛି। ତ ଏଇଠି ଏବେ ମୁଁ ଚକୁଳି ବନେଇ ଦେଉଛି। ଆଜି ହେବ ଚକୁଳି ଆଉ ଆଳୁ ମଟର ତରକାରୀ। ତ ଆଗ ଭାବୁଥିଲି ଆଳୁ ମଟର ତରକାରୀକୁ ଏଠି ରଖିଦେବି। ତ ଅଣ୍ଡା ଭୁଜିଆ ବି ଅଛି। ମିଷ୍ଟର ଟିକେ ଆମିଷ ତାଙ୍କର ଭଲ ମାନେ ଇଚ୍ଛା, ସେଥିପାଇଁ ତାଙ୍କ ଖୁସି ପାଇଁ ଟିକେ ବନେଇଦେଲି ଅଣ୍ଡା ଭୁଜିଆକୁ ଏଇଠି। ଆଉ ଏକାବେଳେ ଭାବୁଛି ବନେଇଦେବି ଏ ଚକୁଳି ଏକା, ତାପରେ ଝିଅକୁ ଖାଇବାକୁ ଦେବି। ଝିଅ ଉଠିକି ବ୍ରସ୍ କରୁଛି, ମିଷ୍ଟର ଅଛନ୍ତି ପାଖରେ, ତାକୁ ବ୍ରସ୍ କରିଦେଉଛନ୍ତି। ମୁଁ ଏପଟେ ଚକୁଳି ବନେଇ ଦେଉଛି ପୂଜା ସାରିକି। ଆଉ ଚକୁଳି ଗୁଡ଼ାକ ନା ରାତିରୁ ବି ବାଟି ଦେଇଥିଲି। ଏମିତି ଦିନକୁରୁ ବାଟି ଦେଲେ ନା ଚକୁଳି ଗୁଡ଼ାକ ଭଲ ଫୁଲେ। ଦେଖିବା ଟିକେ କଣା କଣା କେମିତି ହେଇକି ଅଛି। ଆଉ କୋଶ୍ଚିନ୍ ତ ଥିଲା ବୋଧେ ଥରେ, ସେ ଟିଭିରେ ଆସିଥିଲା ନା, ଚକୁଳି କେତେ କଣା, ତ ଗଣି ହେଉନି, କଣା କେମିତି କେତେ ଗଣିବ ଯେ। ତ ଏଇଭଳିଆ ମଜାକ ଥିଲା। ତ ସେଥିପାଇଁ ଦିନକୁରୁ ବାଟିଦେଲେ ଚକୁଳି ଟେଷ୍ଟ, ନହେଲେ ମାନେ କ'ଣ କହିଲେ ପିଠଉ ପିଠଉ ବାସ୍ନା ହେବ। ତ ଚାଲନ୍ତୁ ଚକୁଳି ବନେଇଦେବା ଫଟାଫଟ।
ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ପାଟିରେ ସେଇ ୱାର୍ଡ଼ଟା ପଶୁନି ଭଲସେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସବୁବେଳେ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଖରାଦିନ ତ କଷ୍ଟ ଟିକେ ଟିକେ ସମସ୍ତେ ପାଉଥିବେ। ଆଉ ଏଠି ମୋର ମଟର ତରକାରୀ ହେବ, ଆଳୁକୁ କଷି ଦେଉଛି ଏବେ। ହଁ, ଯାଅ ବ୍ରସ୍ କରିବ କରି ଯାଇ। ଚାଲ ଖାଅ ତାହେଲେ, ଦେଉଛି। ଆଉ ଆଳୁ ମଟର ତରକାରୀ ବସେଇ ଦେଇଛି ସକାଳୁ ଖାଇବା ପାଇଁ। ଗରମ ଦିନେ ତ ମୁଣ୍ଡ ଖରାପ ହେଇଯିବ। ଚାଲ ଖାଇବାକୁ ଦେଇଦିଏ।
ସକାଳର ଖାଇବା ସରି ସାରିଲା ପରେ ଏବେ ଝିଅ ଏଠି ତାର ଖାଉଛି। ତ କ'ଣ କୁହନ୍ତି ୟାକୁ, ମୋର ତ ମନେ ପଡ଼ୁନି ସେଇଟା, ଯାହା ବି ହଉ ମୋର ମନେ ପଡ଼ୁନି, କିନ୍ତୁ ଏମିତି ବେଳେବେଳେ ହୁଏ। ଆଉ ଇଏ ହେଉଛି କ'ଣ କହିଲେ ମାଛ। ମାଛକୁ ଏଠି ଗୋଳେଇକି ରଖିଦେଇଛି, ତାକୁ ଭଜା ହେବ। ଛୋଟ ମାଛ ବି ମିଷ୍ଟର ଆଣି ପକେଇଛନ୍ତି ଅଳ୍ପ ଦୁଇଟା, ସେଇ 110 ଟଙ୍କା ନା 20 ଟଙ୍କାରେ ଆଣିଥିବେ, ସେଇ 10-20 ଟଙ୍କାରେ ଏଇଠି ଦେଇଦେଇଛି ମାଛ। ଆଉ
ବଲ୍ ଆଣିଲୁ କି? କାଇଁ ବଲ୍? ଆଁ ପକେଇଦେଲା କି? ସବୁବେଳେ ଏମିତି ପକଉଥିବ, ତମେ ସିନା କହୁଛ, ଖାଲି ସବୁବେଳେ ପକଉଥିବ। ତଳକୁ ନାହିଁ, ମୋତେ ହଇରାଣ କରିବ।
ମୋ ମିଷ୍ଟର ଟିକେ ଯାଉଛନ୍ତି କାମରେ ବାହାରିକି। ଆଉ ଝିଅ କ'ଣ କରୁଛି ନା ଖେଳୁଛି ଖେଳୁଛି, ବଲ୍ଟାକୁ ବାହାରେ ଫୋପାଡ଼ି ଦେଉଛି। ମାନେ ସେ ଯେତେବେଳେ ଖେଳିଲା ଟାଇମ୍ରେ ବଲ୍ଟାକୁ ବ୍ୟାଟ୍ରେ ମାରିଲା ବେଳେ ପଡ଼ିଯାଉଛି। ତ ବାର ବାର ଯଦି ଗୋଟେ ଥର ତଳକୁ ଯିବ, ପ୍ରାୟ ଅଧଘଣ୍ଟା ରହିଯିବ, ତାପରେ ଆସିବ। ତ ସେଥିପାଇଁ ମୁଁ ତାକୁ ଛାଡ଼ିବାକୁ ନାରାଜ, ବଲ୍ କେଉଁଠି ପଡ଼ିଛି। ତ ମିଷ୍ଟରଙ୍କୁ ସେଇଟା ମୁଁ କହୁଛି କି ଯାଉଛ କ'ଣ, ବଲ୍ଟା ଦେଇ ଦେଇକି ଯାଅ। ସେ କହୁଛନ୍ତି ମୁଁ ଓହ୍ଲେଇ ପାରିବିନି, ତୁ ତୋର ଆସି ଖୋଜିକି ନେ। ତ ଏମିତି ସବୁ କଥାବାର୍ତ୍ତା ଚାଲିଛି। ସେ ଚାଲିଗଲେ, ବଲ୍ଟା ଝିଅ ଯାଇକି ଫାଇନାଲି ଆଣିଗଲା ତଳୁ। ତ ଏଇଠି ଦେଖିପାରୁଥିବେ ବଲ୍ ଆସିଗଲା। ଆଉ ତାର ଖୁସି କହିଲେ ନ ସରେ। ପୁଣି ଏବେ ଖେଳିବ ଖେଳିବ ଖେଳିବ, ସେ ବାହାରେ ଫୋପାଡ଼ିବେ 50 ଥର, 50 ଥର ଫୋପାଡ଼ିକି ପୁଣି ଯାଇକି ଆଣିବେ। ତ ଏମିତି ସବୁ ଖେଳ ସବୁ। ଏଥର ତାର ଖେଳିବାରେ ବେଶୀ ଇଣ୍ଟରେଷ୍ଟ, ବେଶୀ ଘରେ ରହୁନି ଆଉ।
ଛୋଟ ଛୁଆଙ୍କ କଥା ଶୁଣିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବାରମ୍ବାର ତାକୁ ଏଇ ଜିନିଷ ପଚାରୁଥିଲି। ତ ଆସିଗଲି ଏବେ ଆମେ ଦୋକାନକୁ। ତ କାନ ହୋଲ୍ କରିଥିଲି, ତ ଦରଜ କମିଗଲାଣି, କିନ୍ତୁ ଝିଅ ମୋର ବାଡ଼େଇ ବାଡ଼େଇ ବାଁ ପଟ କାନଟା ଏପର୍ଯ୍ୟନ୍ତ ବି ଦରଜ ଛାଡ଼ୁନି। ତ ପ୍ରାୟ ସିନ୍ଦୁର ଫିନ୍ଦୁର, ଔଷଧ ଏମିତି ସବୁ କିଛି ଲଗାଉଛି, ତଥାପି କମୁନି। ଝିଅ ଆସୁ ଆସୁ ଖରାରେ କହିଲା, "ବାବା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି।" ତ ତାକୁ ଫ୍ରୁଟି ଫୁଟିଆ ଭଲ ଲାଗୁନି। ତାକୁ ଏଇ ଥମ୍ସଅପ୍ ହଉ କିମ୍ବା ପେପ୍ସି କିମ୍ବା ସ୍ପ୍ରାଇଟ୍, ଏଇ ଜିନିଷ ଗୁଡ଼ାକ ତାକୁ ଭଲ ଲାଗୁଛି, କିନ୍ତୁ ଫ୍ରୁଟି କିମ୍ବା ଜୁସ୍ ଗୁଡ଼ା ତାକୁ ଭଲ ଲାଗୁନି। ତ ସେ ଟିକେ କଡ଼ା ଅଛି ନା, ଝିମଝିମ ଲାଗୁଛି, ତାକୁ ମଜା ଲାଗୁଛି। ତ ସେ ତା ଆସୁ ଆସୁ ପିଇଦେଲା ଗୋଟେ। ଆଉ ତ ଆମେ ତାପରେ ଲସି, ଖରା ଦିନ ଯେହେତୁ, ତ ଟିକେ ଲସି ପିଇଦେବୁ। ଝିଅର ମୋର ଗୋଟେ, ମିଷ୍ଟରଙ୍କର ଗୋଟେ, ଏମିତି ପିଇ ଦେଇକି ଭାବିଲୁ ମାର୍କେଟ ଯିବୁ, ଘରକୁ ଯିବୁ। ତ ଘରେ ବି ବହୁତ ସାରା କାମ ରହିଗଲାଣି ପେଣ୍ଡିଂ, ତ ଏଠି ଯିବୁ ଆମେ। ତ ଟିକେ କାନ କେଉଁ ସାଇଜ୍ର ଷ୍ଟୋନ୍ଟା ବନେଇବି କି ଯାହା, ତ ସେଥିପାଇଁ ଆସିଥିଲି। ଚାଲନ୍ତୁ। ଖରା ପ୍ରବଳ, ଖରା ତ ଜୀବନ ଯେମିତି ଅଧା ଲାଗୁଛି। ତ ଏଠି ଲୁଗାପଟା ସବୁ ଶୁଖୁଛି, ତ ତାକୁ ନେବା ପାଇଁ ଆସିଛି। ଭାବିଲି ନେଇଯିବି, କିନ୍ତୁ ଏତିକି ଟାଇମ୍ରେ ବି ଖରା, ବାହାରକୁ ବାହାରିଲା ବେଳକୁ ମୁଣ୍ଡ ଖରାପ। ଅଣ୍ଡା ବି ଆମଲେଟ୍ ହେଇଯିବ, ଛାତ ଉପରେ ଅଣ୍ଡା ଆମଲେଟ୍ କରିଦେଲେ କି ପିଠଉ ଚକୁଳି ବନେଇଦେଲେ ତ ଗ୍ୟାସ୍ କଷ, ମାନେ କ'ଣ କହିଲେ, ଗ୍ୟାସ୍ ବି ବଞ୍ଚିଯିବ। ଏମିତି ସବୁ କଥା। ତ ଟିକେ ଚାରିପଟର ଦୃଶ୍ୟ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ, କେଉଁ ଭଳିଆ ଖରାରେ କେମିତି ଦେଖାଯାଉଛି ସବୁଆଡ଼ୁ ଆଉ ଦୃଶ୍ୟ ଗୁଡ଼ାକ। ଆଉ ଏଇଥର ତ ଟିକେ ହେଲେ ବହୁତ, ଏତେ ଦିନ ହେଲାଣି ବର୍ଷା ପାଗ ଏମିତି ଯୋଗୁଁ ଅଳ୍ପ ଗରମ ଲାଗିଛି। ତ ଏମିତି ଏମିତି ହେଇକି ଖରାଟା ବିତିଯାଉ।
ରସୁଣ ଆଣିକି ସେ ରସୁଣ ଛଡ଼େଇଛି, ଦେଖିପାରୁଥିବେ। କ'ଣ ମସଲାକୁ ରୋଷେଇ କରିବ କି? କେଉଁ ରୋଷେଇ? ରୋଷେଇ ତ ସରିଲାଣି ସବୁ। ସବୁ କେମିତି ପକେଇଛି, ଝାଡ଼ୁ କରିଥିଲି, ସବୁ ଫୁଲ ଭଳିଆ ଉଡେଇଛି। ମାଡ଼ ଖାଲି ଖାଇବୁ। କଦଳୀକି ବାଟିଛି ଶିଳରେ। ମେହେନ୍ଦୀଟା ରାମ୍ପିଦେଲି। ଆଉ ଆସେ ଗାଧୁଆ। ଏଇଟା ନେକ୍ସଟ ଡେର। ଆଉ ଏଇଠି ପିଠା ଦେଖନ୍ତୁ କେଉଁ ଟାଇପ୍ର ବସେଇ ଦେଇଛି। ଏମିତି ପିଠା କରିଛନ୍ତି ନା, ପ୍ଲିଜ୍ କମେଣ୍ଟ କରିବେ। ଏଗୁଡ଼ାକ ଭାବୁଥିବେ କ'ଣ, ଏଗୁଡ଼ାକ ପ୍ରାୟ ପିଠା ହେଇଗଲାଣି, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି। ଫାଷ୍ଟ କିନ୍ତୁ ଜାଣିପାରିଥାନ୍ତେ, ତ ପ୍ରାୟ ଜାଣି ହେଇଯାଉଥିବ, କିନ୍ତୁ ଭାବୁଥିବେ କଳା କଳା କ'ଣ। ଏଗୁଡ଼ା ପିଆଜ ଗୁଡ଼ା ଏମିତି ପକେଇ ଦେଇଛି ସବୁ କାଟିକି। ରିଙ୍ଗ ରିଙ୍ଗ ହେଇଥିଲା, କିନ୍ତୁ ଦୁଇ ଫାଳ, ମାନେ ମଝିରୁ ତାକୁ କାଟିକି ଏମିତି କରିଦେଇ ଦେଇଛି, ଦେଖିପାରୁଥିବେ। ଚକୁଳି ବସେଇ ଦେଇଛି ଏଠି। ଆଉ ଡାଲମା କାଲି ବନେଇଥିଲି ଅଛି। ଖାଇବା ଚାଲିଛି ପିଠା, ତାର ଏଠି ଚାଲିଛି ପଠନ।
ତ ଏଇଠି ସକାଳ ଟାଇମ୍, ଝିଅକୁ ତ ଏଠୁ ଖାଇବାକୁ ଦେଇ ସାରିଲେଣି ଅଲରେଡ଼ି। ତ ତାପରେ ଖାଇସାରିକି ମିଷ୍ଟର ଏଠି ଖାଉଛନ୍ତି। ଝିଅ ତାର ପାଠ ପଢ଼ାରେ ଟିକେ ସେଠି ବସିଛନ୍ତି। ତ ଛୋଟ ଛୁଆ ବି ଯେତେ ପଢ଼ିଲେ ବି ତାଙ୍କ ମାଇଣ୍ଡ ବେଳେବେଳେ ତାଙ୍କୁ ମନେ ପକାଇବାକୁ ପଡ଼ିବ ସେଇ ଜିନିଷକୁ ବାର ବାର, ଯେହେତୁ ତାଙ୍କର ମାଇଣ୍ଡରେ ବି କିଛି ନାହିଁ, ଭୁଲିଯିବେ କେତେ ବାର ବାର ଭୁଲିଯିବେ, ତ ବାର ବାର ବି ମନେ ପକାଇବାକୁ ପଡ଼ିବ। ତ ଯେତେବେଳେ ମିଷ୍ଟର ଡ୍ୟୁଟିରେ ନଥାନ୍ତି, ତ ମୁଁ ପ୍ରାୟ ଟିକେ ଟିକେ ଦେଖେ କେତେବେଳେ କେମିତି। ଆଉ ଏଠି ତାଙ୍କର ଖାଇବା ଚାଲିଛି। ମୁଁ ମିଷ୍ଟର କହୁଛନ୍ତି, "ଆସ ଖାଇବୁ, ଆସ ଖାଇବୁ।" ତ ମୁଁ କହୁଥିଲି କି ନାଇଁ, ତୁମେ ଖାଇ, ମୁଁ ତାଙ୍କୁ ଜାଣି ଜାଣି କହୁଥିଲି ମୁଁ ଖାଇବିନି। ସେ ଭାବୁଛନ୍ତି ବୋଧେ ଆଜି ମୋର ସକାଳର ଖାଇବା ହେବନି, ତ ସେଥିପାଇଁ କହୁଛନ୍ତି ଆଣେ ଆଣେ। କିନ୍ତୁ ଆକ୍ଚୁଆଲି ଆଉ ଗୋଟେ ବସିଛି ପିଠା, ତ ସେଥିପାଇଁ ମୁଁ ଆଉ ଆଣିନି। ମୋତେ ଏଇଠି କହୁଛନ୍ତି ଖାଇବୁ, ମୁଁ ସେମିତି ନାଇଁ କରିଦେଲି। ତ ସେଠି ଛିଡ଼ା ହେଇକି ଦେଖୁଥିଲି ଝିଅ କ'ଣ ଲେଖୁଛି କ'ଣ ନାହିଁ। ତାପରେ ପୁଣି ଗଲି ଘରେ ଭିତରକୁ, ନହେଲେ ପିଠା ମୋର ପୋଡ଼ି କୁଳାଙ୍ଗାର ହେଇଯିବ। ମୋର ବ୍ରେକଫାଷ୍ଟ ନହେଲେ ଆଜି କିଛି ହେଇପାରିବନି, କାହିଁକିନା ସେଇଟା କାଲିର ପିଠଉ ଥିଲା। ତ ଆଜି ପିଠଉ ସରିଗଲା। ବେଶୀ ମୁଁ ପିଠଉ ବାଟେନି, ରଖେନି, ମିଷ୍ଟର ବି ଏତେ ଭଲ ପାଆନ୍ତିନି। ତ ମୋର ହେଇଗଲା, ମୁଁ ଧରିକି ଏବେ ଆସିଲି ଖାଇବି ବୋଲି। ତ ଅଲରେଡ଼ି ମିଷ୍ଟରଙ୍କର ଖାଇବା ବି ସରିଗଲାଣି, ଜଷ୍ଟ ଆଉ ଟିକେ ଥିଲା। ମୁଁ କହିଲି ଏଇଥିରୁ ଟିକେ ଖାଅ। ତ ସେ ମୋତେ କହୁଛନ୍ତି ଖାଇ ଖାଇକି ମୋଟା କରିଦେଲୁ। ମୁଁ କହିଲି କ'ଣ କିଛି ନାହିଁ ଖାଇବା। ଆଉ ତ ଦେଖିପାରୁଥିବେ ବାହାରୁ କେମିତି ଲାଇଟ୍ଟା ପଡ଼ୁଛି, ମାନେ ଖରା ଏତେ ଜୋରେ କେମିତି ଦେଖାଯାଉଛି ପୁରା ହ୍ୱାଇଟ୍। ଦେଖନ୍ତୁ, ମିଷ୍ଟରଙ୍କ ପଛପଟେ ଯେଉଁ ହ୍ୱାଇଟ୍ ଗାର ଟାଇପ୍ର ଚଉଡ଼ାର ଅଛି, ତ ସେଇଟା ଡୋର୍ ସାଇଡ଼୍ଟା। ତ ପୁରା କେତେ ଖରା କାଟିଲାଣି ସକାଳ, ସେଇ ଟାଇମ୍ ପାଖାପାଖି 8:30 ଭିତରେ, 8:30 ହେଇଥିବ ବୋଧେ। ଆଉ ଆଜି ଟିକେ ଜଲ୍ଦି ବି ଖାଇବା ହେଇଗଲା। ଆଉ ଡାଲମା, ଏମିତି ଆମର ଖାଇବା। ତ ମିଷ୍ଟରଙ୍କର ଯେହେତୁ ସରିଗଲାଣି, ମୁଁ ଖାଇ।
ହେଇଥିଲି। ତ ଭାବିଲି କ୍ୟାମେରା ଦେଖାଯାଉଛି ନା ନାହିଁ, ତ ସେଥିପାଇଁ ହାତରେ ଟିକେ ଏମିତି ହାଏ ହାଏ କଲି ନା ଡାକିଲି। ମୁଁ ହାଏ କରିବା କଥା, କିନ୍ତୁ ଡାକିଲା ଭଳିଆ ମୋର ଆକ୍ଟିଂଟା ହେଇଗଲା। ତ ତାପରେ ବି ଅନଉଛି ବାର ବାର, ମାନେ ଭିଡ଼ିଓ ଅନ୍ ହେଇଛି ନା ନାହିଁ। ଏମିତି ବି ବେଳେବେଳେ ହୁଏ, ଭିଡ଼ିଓ ଅନ୍ କରିଦେଲା ବେଳକୁ ସେ ଅଫ୍ ହେଇକି ଥିବ। ଖୁସି ହେଇଯାଉଥିବି କି ହଁ, ଭଲ ଭିଡ଼ିଓ ହେଇଛି, ଭଲ ନାହିଁ, ଦେଖିଲା ବେଳକୁ କିଛି ହେଇନଥିବ। ତ ସେଇଟା ମନ ଦୁଃଖ ହେଇଯାଏ। ତ ସେଥିପାଇଁ ବାର ବାର ଏମିତି ବେଳେବେଳେ ଅନଉଥିଲି। କିନ୍ତୁ ସେମାନେ ବାପ ଝିଅଙ୍କର ତାଙ୍କ ସିଏ କାମରେ ବ୍ୟସ୍ତ, ଯିଏ ପାଠ ପଢ଼ାରେ ଏମିତି, ତାଙ୍କର ମିଷ୍ଟରଙ୍କର ଭିଡ଼ିଓ ହେଲେ କେତେ ନହେଲେ କେତେ, ସେ ତାଙ୍କର ଅନେଇବାର ନାହିଁ। ତ ଏଇଭଳିଆ ସବୁ କଥା। ଆଉ ଗରମ ବି ଅଛି ପିଠା, ଆଉ ପିଠାଟା ଗରମ ଥିଲେ ଖାଇବାକୁ ଏତେ ଟେଷ୍ଟ ଲାଗେନି ମୋତେ। ଚକୁଳି ଗରମ ଥିଲେ ମୁଁ ଜାଣିପାରେନି ସେ କ'ଣ ଲାଗେ ବୋଲି। ତ ଏମିତି ସବୁ କଥା। ଖାଇବା ତ ଏଠି ହେଉଛି। ତ ଭାବୁଛି ଏତିକିରେ ଭିଡ଼ିଓଟି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ନେଇକି ଦେଖାହେବ, କାହିଁକିନା ଏଇ ଗରମ ବ୍ୟସ୍ତତା ଭିତରେ ବେଶୀ ବ୍ଲଗ୍ ବନେଇ ପାରୁନି। ତାପରେ ଅଲଗା କିଛି ରହିଯାଉଛି ପ୍ରୋବ୍ଲେମ୍, ତ ସବୁଥିପାଇଁ ଡେଲି ଭିଡ଼ିଓ ବି ଛାଡ଼ି ପାରୁନି। ତ ଯେତିକି ଯାହା ଛାଡ଼ୁଛି, ପ୍ଲିଜ୍ ସପୋର୍ଟ କରିବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଏକ ନୂଆ ସୁନ୍ଦର ଭିଡ଼ିଓକୁ ନେଇ ଆସିଯିବି। ଡେଲି ଦେବା ପାଇଁ ଟ୍ରାଏ କରିବି ବ୍ଲଗ୍। ତ ଚାଲନ୍ତୁ, ଝିଅ ଯେହେତୁ ଆସ୍ତେ ଆସ୍ତେ ବଡ଼ ହେଇଗଲାଣି, ତା କାମ ବି ଟିକେ ବଢ଼ିଗଲାଣି, ତାକୁ ପ୍ରାୟ ଟାଇମ୍ ଦେବାକୁ ପଡ଼ୁଛି ଟାଇମ୍। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ତ ଏତିକି ସମୟ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ହୃଦୟର ସହ।